ଜୟ ଜଗନ୍ନାଥ ଦର୍ଶକ ଓ ଶ୍ରୋତା ବନ୍ଧୁ, ମୁଁ ବନଜାନନ୍ଦିନୀ ମିଶ୍ର, ଜୀବିକା ସଂଯୋଜିକା, ଓଡ଼ିଶା ଜୀବିକା ମିଶନ, ମିଶନ ଶକ୍ତି ବିଭାଗ, ପୁଣି ଥରେ ସ୍ୱାଗତ କରୁଛି ମୋର କବି ଓ କବିତା ଚ୍ୟାନେଲକୁ। ପ୍ରତ୍ୟେକ ବର୍ଷ ମାର୍ଚ୍ଚ ମାସ 8 ତାରିଖକୁ ପାଳନ କରାଯାଉଛି ବିଶ୍ୱ ମହିଳା ଦିବସ ଭାବରେ। ଏହି ବର୍ଷ ମାର୍ଚ୍ଚ ମାସ 8 ତାରିଖ ଦିନ ଆମର ସମସ୍ତ SHG, CLF ଓ GPLF ସ୍ତରରେ ପାଳନ କରାଯାଇଛି ବିଶ୍ୱ ମହିଳା ଦିବସ। ତାର ଏକ ଭିଡ଼ିଓ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଅଛି। ଯେବେ ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ ଦେବେ। ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆମେ ନାରୀ, ପରିବାର, ସମାଜ, ସଂସ୍କୃତି, ସଭ୍ୟତାର ପ୍ରାଣବିନ୍ଦୁ। ମା, ଭଉଣୀ, ପତ୍ନୀ, ପ୍ରତ୍ୟେକ ଚରିତ୍ରରେ ଆମେ ମହାନ। ତ୍ୟାଗ, ସ୍ନେହ, ମମତା, କର୍ତ୍ତବ୍ୟବୋଧ, ଆତ୍ମୋତ୍ସର୍ଗ, ନିଷ୍ଠାପର, ଅକୁଣ୍ଠ ଚିତ୍ତରେ ଆମେ ସବୁକିଛି ସମ୍ଭବ କରୁ। ବେଦ, ପୁରାଣ, ମହାପୁରାଣ, ଉପନିଷଦ, ଧର୍ମଗ୍ରନ୍ଥ ସବୁଠି ଆମର ସ୍ଥାନ ସର୍ବୋଚ୍ଚରେ। ଜଗତ ପାଇଁ ଆମର ଭୂମିକା ସର୍ବଶ୍ରେଷ୍ଠ ଓ ସର୍ବ ଉତ୍କୃଷ୍ଟ। ଆମକୁ ଛାଡ଼ି ସୃଷ୍ଟିର ସ୍ଥିତି ଓ ସମାଜର ଗତି ଅକଳ୍ପନୀୟ, ଅଚିନ୍ତନୀୟ। ଆମେ ନାରୀ, ଆମେ ସର୍ବସମ୍ଭବା, ସର୍ବନିପୁଣା, ସର୍ବସମ୍ପୂର୍ଣ୍ଣା, ସ୍ୱୟଂସିଦ୍ଧା, ସ୍ୱୟଂଶ୍ରୀ, ସ୍ୱୟଂ ପରିପୂର୍ଣ୍ଣ। ଆମର ଶକ୍ତି, ସାହସ, ସତ୍ତା ଅତୁଳନୀୟ। ଆମେ ସର୍ବଂସହା, ଅଦ୍ୱିତୀୟା। ଆମର କେହି ଅରି ବା ଶତ୍ରୁ ନୁହନ୍ତି। ସମସ୍ତଙ୍କ ପାଇଁ ସମାନ ଆମର ସ୍ନେହ, ଶ୍ରଦ୍ଧା, ସମ୍ମାନ ଓ ବିଚାରଧାରା। ପିତାମାତାଙ୍କ ପରି, ଭାଇ ହାତରେ ରାକ୍ଷୀର ଡୋରି, ସ୍ୱାମୀର ସହଧର୍ମିଣୀ, ସହକର୍ମିଣୀ, ଶ୍ରେଷ୍ଠ ପରାମର୍ଶଦାତ୍ରୀ, ବୀରବଧୂ, ଶତ୍ରୁ ସଂହାରିଣୀ, ଦୁଃଖହାରିଣୀ, ମନମୋହିନୀ, ରଣାଙ୍ଗିନୀ, ମମତାର ନିର୍ଝରିଣୀ, ପ୍ରେମର ସ୍ରୋତସ୍ୱିନୀ, ଦୟା କ୍ଷମାରେ ପବିତ୍ର ଗଙ୍ଗାର ଧାରା। ଆମେ ଶକ୍ତିର ଆଧାର, ତେଣୁ ଶକ୍ତିମୟୀ। ନିଜେ କ୍ଷମାର ଅବତାର, ତେଣୁ କ୍ଷମାମୟୀ। ଆମେ ସୃଷ୍ଟିର ମୂଳାଧାର, ସର୍ବଂସହା ଧରିତ୍ରୀ, ସତ୍ୟ, ଶାନ୍ତି, ମୈତ୍ରୀର ଅଧିକାରିଣୀ। ଆମେ ପ୍ରକୃତି, ପୁଣି ଆମେ ସ୍ୱୀକୃତି। ଆମେ ସାଗରର ତରଙ୍ଗ, ନଦୀର ଜୁଆର, ଆକାଶର ଜଳଧାର। ବିଶ୍ୱ ବ୍ରହ୍ମାଣ୍ଡର ଦାୟିତ୍ୱ ଆମ ଉପରେ ନ୍ୟସ୍ତ। ଆମେ ନାୟିକା, ପୁଣି ଖଳନାୟିକା, ମହନୀୟା, ଚିରବନ୍ଦନୀୟା ଆମେ। ଆମେ ଜ୍ୱଳନ୍ତ ଆଗ୍ନେୟଗିରିର ଉତ୍ତପ୍ତ ଲାଭା। ଆମର ସମ୍ମାନରେ ସଂସାର ସ୍ୱର୍ଗ, ଆମର ତିରସ୍କାରରେ ଜଗତ ନର୍କ। ଜଗତ ପାଇଁ ଆମର ତ୍ୟାଗ, ବଳିଦାନ ସ୍ୱତନ୍ତ୍ର, ଅସୀମିତ। ସମାଜ ପାଇଁ ଆମେ ଆଶାର ବୈତରଣୀ, କଳ୍ପନାର ସୌଧ। ସ୍ୱର୍ଗରୁ ପାରିଜାତ ତୋଳି ଆଣିବାର ଓ ମରୁରେ ତରୁ ସୃଷ୍ଟି କରାଇବାର ସାମର୍ଥ୍ୟ ଆମ ପାଖରେ ଅଛି। ଆମେ ନିର୍ଭୟା, ଅଭୟା। ଆମ ଅନ୍ତରର ଅଗ୍ନିରେ ଆମେ ଜଳାଇ ପାରୁ ସାରା ଦୁନିଆ, ପୁଣି ବୁହାଇ ପାରୁ ଅମୃତର ଧାରା। ଆମେ ଅପରାଜିତା। ଶାମୁକାର ସ୍ୱପ୍ନକୁ ଉଜ୍ଜୀବିତ କରିବାରେ ଆମେ ସିଦ୍ଧହସ୍ତ। ଆମେ ନାରୀ, ଆଜି ଉଚ୍ଚଶିକ୍ଷିତା। ସମାଜର ପାଦ ସହିତ ପାଦ ଗଣି ଗଣି ଅଗ୍ରଣୀ ହେବାକୁ ପ୍ରୟାସ ନବଜୀବନର ପଥରେ। ହାତରେ ହାତ ମିଶାଇ ପାଇଛୁ ଅଗ୍ରାଧିକାର। ପାଣିରେ ବୁଡ଼ି ପାରିଛୁ, ଆକାଶରେ ଉଡ଼ି ପାରୁଛୁ। ଯେଉଁ ହାତ ଦିନେ କେବଳ କରଚୁଲି ଧରୁଥିଲା, ସେ ହାତ ଆଜି କମାଣ ଚଳାଉଛି ଯୁଦ୍ଧ କ୍ଷେତ୍ରରେ। ତୁଳି ଧରିଥିବା ହାତ ତୀର ଚଳାଉଛି। କଲେକ୍ଟର, କମାଣ୍ଡର, କଣ୍ଡକ୍ଟର, କଣ୍ଟ୍ରାକ୍ଟର ସବୁ ପଦବୀରେ ଆମେ। ଆଜି ଆମେ ଜାଗ୍ରତ, ଆମେ ଶାନ୍ତି ସ୍ୱରୂପିଣୀ। ସୁସ୍ଥ ସମାଜ ପାଇଁ ହୋଇପାରୁଛୁ ଡାକ୍ତରାଣୀ। ନିଜେ ମୃତ୍ୟୁ ଶଯ୍ୟାରେ ଶୋଇ ଜନ୍ମ ଦେଉଥିବା ଭବିଷ୍ୟତଙ୍କର ଆମେ ପ୍ରଥମ ଶିକ୍ଷୟିତ୍ରୀ। ପଲ୍ଲୀରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରିଛୁ। ବିଦ୍ୟା, ବୁଦ୍ଧି, ଜ୍ଞାନରେ ଆମେ ମହାଜ୍ଞାନୀ ହୋଇଛୁ। ଏ ଦୁନିଆ ଆମକୁ ଦେବୀ କରି ପୂଜା କରୁ କି ବସ୍ତୁ ଭାବି ସଜ୍ଜା ଦେଉ, କୌଣସି ପରିସ୍ଥିତିରେ ଆମେ ବିଚଳିତ ହେବାନି, ହେବା ନାହିଁ ସ୍ୱେଚ୍ଛାଚାରିଣୀ। କାରଣ ସବୁ ଜ୍ଞାନ ଗୁଣର ଅଧିକାରିଣୀ ହୋଇ ଆଜି ରାଷ୍ଟ୍ର ସିଂହାସନରେ ଅଧିଷ୍ଠିତା ଆମର ଆଦର୍ଶ ମା ଯାଜ୍ଞସେନୀ। ତାଙ୍କରି ଆଦର୍ଶରେ ନିଜକୁ ଅନୁପ୍ରାଣିତ କରି ସମାଜକୁ ବିଜୟର ଟୀକା ପିନ୍ଧାଇ ଆମେ ହେବା ବିଜୟିନୀ, ଆମେ ହେବା ବିଜୟିନୀ, ଆମେ ହେବା ବିଜୟିନୀ।